ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ବିଶ୍ୱରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ସମସ୍ତ ଦେଶକୁ ଦେଖିବାକୁ ଗଲେ ଜନସଂଖ୍ୟା ତୁଳନାରେ ସବୁଠୁ ଆଗରେ ରହିଛି ଚୀନ। ଆଉ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ କିଛି ନିୟମ ମଧ୍ୟ ଲାଗୁ କରାଯାଇଛି। ବିଶେଷ କରି ଜନସଂଖ୍ୟାରେ ରୋକ ଲଗାଇବାକୁ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ଏମିତିକି ଆମେ ଦୁଇ ଆମର ଦୁଇ ବୋଲି ନାରା ନାରୀ ମଧ୍ୟ ଜାରି ରହିଛି। ହେଲେ ଏପରି ସମୟରେ ତୃତୀୟ ସ୍ଥାନରୁ ଅଧିକ ସନ୍ତାନ ଜନ୍ମ ଦେଲେ ଦମ୍ପତିଙ୍କୁ ଆର୍ଥିକ ରାଶି ମିଳିବାରେ ନେଇ କୁହାଯାଇଛି। ଏପରି ଏକ ନିୟମ ରାଜସ୍ଥାନର ମାହେଶ୍ୱରୀ ସମାଜ ପକ୍ଷରୁ ଘୋଷଣା କରାଯାଇଛି, ଯାହା ଆପଣ ସମ୍ପୂର୍ଣ୍ଣ ଜାଣିବା ପରେ ନିଶ୍ଚିତ ଚକିତ ହୋଇଯିବେ। ମାହେଶ୍ୱରୀ ସମାଜ ପକ୍ଷରୁ କୁହାଯାଇଛି କି, ଯଦି କୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ ଦିଅନ୍ତି, ତାକୁ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମିଳିବ। ଖାଲି ସେତିକି ନୁହେଁ, ଦିଆଯାଇଥିବା ତଥ୍ୟରେ ଦମ୍ପତିଙ୍କ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ହେଲେ ଏହି ଟଙ୍କା ମିଳିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଏହି ଟଙ୍କା ଉଭୟ ପୁତ୍ର କିମ୍ବା କନ୍ୟା ସନ୍ତାନ ହେଲେ ମିଳିବ। ପୂର୍ବରୁ ମାହେଶ୍ୱରୀ ସମାଜ ପକ୍ଷରୁ ତୃତୀୟ ସନ୍ତାନ କନ୍ୟା ହେଲେ ଟଙ୍କା ମିଳିବା ନେଇ ଘୋଷଣା କରାଯାଇଥିଲା। ଏପରି ଏକ ପ୍ରସଙ୍ଗରେ ଅଖିଳ ଭାରତୀୟ ମାହେଶ୍ୱରୀ ସମାଜର ଅଧ୍ୟକ୍ଷ ରାମକୁମାର ଭୁତୁଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜନସଂଖ୍ୟା ହ୍ରାସ ହେଉଥିବାରୁ ମାହେଶ୍ୱରୀ ସମାଜ ଚିନ୍ତାରେ ରହିଛି। ତେଣୁ ଦମ୍ପତିମାନେ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ଦେଇପାରିବେ। ଲାଗି ରହିଥିବା 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ଦିଆଯିବ ବୋଲି ସେ କହିଛନ୍ତି। ପୂର୍ବରୁ ତୃତୀୟ ସନ୍ତାନ କନ୍ୟା ହେଲେ ଏହି ଆର୍ଥିକ ରାଶି ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ଉଭୟ ପୁତ୍ର ଓ କନ୍ୟା ସନ୍ତାନ ପାଇଁ ମାହେଶ୍ୱରୀ ସମାଜ ଏହି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, ଏହା ସହ ବିଧବା ଭତ୍ତା ବୃଦ୍ଧି। ବିଧବା ଭତ୍ତା 1000 ଟଙ୍କାରୁ ବୃଦ୍ଧି ହୋଇ 3000 ଟଙ୍କା ହୋଇଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କେନ୍ଦ୍ରଶାସିତ ଅଞ୍ଚଳବାସୀଙ୍କ ଏହି ପାଇଁ ମାଗଣା ବସ୍ ଟ୍ରିପ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 1 ବିଧାନସଭା ବେଳେ ଏହି ଘୋଷଣା ହୋଇଛି। ସରକାରୀ ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଏହି ଘୋଷଣା କରାଯାଇଛି। ଏଣିକି ପୁଡୁଚେରୀରେ ମହିଳାମାନେ ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ। ଖାଲି ଏତିକି ନୁହେଁ, ବିଧବା ଭତ୍ତା 1000 ଟଙ୍କାରୁ ବୃଦ୍ଧି ହୋଇ 3000 ଟଙ୍କା ହୋଇଛି। ନୂତନ ଉଦ୍ୟୋଗଗୁଡ଼ିକୁ ଆକର୍ଷିତ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ପୁଡୁଚେରୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉକି, ମାର୍ଚ୍ଚ 13ରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ 11,600 କୋଟି ବଜେଟ୍ ଉପସ୍ଥାପନ କରିଥିଲେ। 1200 ବର୍ଷ ପରେ ପୁଡୁଚେରୀ ବିଧାନସଭାରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହୋଇଥିଲା। ଏହା ସହ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଘୋଷଣା କରିଥିଲେ, ପବ୍ଲିକ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋଦି ସରକାରଙ୍କ ମେଗା ପ୍ରୋଜେକ୍ଟ, ଦେଶର 7ଟି ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ର ପାର୍କ, 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ନିଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଭାବେ ପୋଷକ କରୁଛନ୍ତି। ଦେଶର ଗରିବ ଶ୍ରେଣୀର ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଅନେକ ସମୟରେ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଲାଗୁ କରୁଛନ୍ତି। ତେବେ ମୋଦି ସରକାର ଆଗାମୀ ଦିନରେ ଏକ ମେଗା ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଦେଶର 20 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିପାରିବ। ଗତ 2021 ମସିହା ଅକ୍ଟୋବର ମାସରେ ଏହି ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ Mega Integrated Textile Region and Apparel, PM Mitra. ସାରା ଦେଶରେ 7ଟି ରାଜ୍ୟରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରାଯିବ। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ଏଥିପାଇଁ କେନ୍ଦ୍ର ସରକାର ପାଖାପାଖି 70,000 କୋଟି ଟଙ୍କା ନିବେଶ କରିବେ ଓ ଏହାଦ୍ୱାରା 20 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁବିଧା ମିଳିବ। ପିଏମ୍ ମିତ୍ର ପାର୍କ ପିଏମ୍ ମୋଦିଙ୍କ ଫାର୍ମ ଟୁ ଫାଇବର ସହ Factory to Fashion to Foreign 5F vision ଦ୍ୱାରା ପ୍ରେରଣା ଲାଭ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସ ସରକାରଙ୍କୁ ଆସିଲେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ମୁତାବକ, ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଅଛି। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳର ନେତାଙ୍କ ଦ୍ୱାରା ଜନପ୍ରିୟ ପ୍ରତିଶ୍ରୁତି ଦେବାର ପର୍ଯ୍ୟାୟ ଆରମ୍ଭ ହୋଇଛି। ରବିବାର ଜବଲପୁର ଡିଭିଜନର ନରସିଂହପୁର ଜିଲ୍ଲାରେ କଂଗ୍ରେସ ନେତା କମଲନାଥ ଲୋକଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ରାଜ୍ୟ ସଭାପତି କମଲନାଥ ନରସିଂହପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ହେଲେ ଆମେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ ଏବଂ ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବୃଦ୍ଧି ପାଇଲା ବିଦ୍ୟୁତ ସଂଯୋଗ। ରାଜ୍ୟରେ ନବୀକରଣ ଯୋଗ୍ୟ ବିଦ୍ୟୁତ ଉତ୍ପାଦନ 2012-13ରେ 4545 ମେଗାୱାଟରୁ 2021-22ରେ 5753.5 ମେଗାୱାଟ ବୃଦ୍ଧି ପାଇଛି। ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁକ୍ରବାର ଦିନ ବିଧାନସଭାକୁ ଏହି ବିଷୟରେ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ଏ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 60 କୋଟି 6 ଲକ୍ଷ 17 ହଜାର ମେଗାୱାଟ ଅକ୍ଷୟ ଶକ୍ତି ହେଉଛି hydro, small hydro, ground mounted solar, ଛାତ ସୋଲାର, ଭାସମାନ ସୋଲାର, କେନାଲ ଟପ୍ ସୋଲାର, ପବନ, ଜୈବ ଜୀବ ବର୍ଜ୍ୟ ବସ୍ତୁରୁ ଶକ୍ତି ଉତ୍ପନ୍ନ ହେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମାଜନ ସେଲ୍ର ବମ୍ପର ଅଫର୍, ଶସ୍ତାରେ କିଣିପାରିବେ ଏହି ସବୁ ଫୋନ୍। ନୂଆ ସ୍ମାର୍ଟଫୋନ୍ କିଣିବା ପାଇଁ ଯୋଜନା କରୁଛନ୍ତି କି? ତେବେ ଆପଣ ଆମାଜନରେ ଚାଲିଥିବା ସେଲର ଫାଇଦା ଉଠାଇ ପାରିବେ। ଇ କମର୍ସ ପ୍ଲାଟଫର୍ମରେ ସ୍ମାର୍ଟଫୋନ୍ ସମର ସେଲ୍ ଚାଲିଛି। ଆମାଜନ ସେଲରେ ଅନେକ ବ୍ରାଣ୍ଡ ସ୍ମାର୍ଟଫୋନରେ ଆକର୍ଷକ ଡିଲ୍ ମିଳୁଛି। ଏଥି ଡିସକାଉଣ୍ଟ ବ୍ୟତୀତ ଆଇସିଆଇସିଆଇ ବ୍ୟାଙ୍କ କାର୍ଡ଼ରେ ରିହାତି ମଧ୍ୟ ମିଳୁଛି। ଆମାଜନ ସେଲରୁ ଆପଣ ସାମସଙ୍ଗ, ଓପୋ, ଆଇକ୍ୟୁ, ରିଅଲମି ଏବଂ ଅନ୍ୟ ବ୍ରାଣ୍ଡର ସ୍ମାର୍ଟଫୋନ୍ ଶସ୍ତାରେ କିଣିପାରିବେ। 16 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆମାଜନ ସେଲ୍ 19 ମାର୍ଚ୍ଚରେ ସମାପ୍ତ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାୟା ମେଲାଇଲାଣି H3N2। ଦେଶରେ ଲଗାତାର ସଂକ୍ରମଣ ବଢ଼ୁଥିବା ବେଳେ ଆଲର୍ଟ ସବୁ ରାଜ୍ୟ। 6ରୁ ଅଧିକ ରାଜ୍ୟରେ H3N2 ଜନିତ ସଂକ୍ରମଣ ବଢ଼ିଥିବା ବେଳେ ମହାରାଷ୍ଟ୍ରରେ ହାଇଆଲର୍ଟ ଜାରି ହୋଇଛି। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଓ ବିହାରରୁ ବ୍ୟାପିଛି ଭାଇରସ। କେବଳ ମହାରାଷ୍ଟ୍ରରେ 352ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ H3N2ରେ 9 ଜଣଙ୍କ ମୃତ୍ୟୁ ହେଲାଣି। ସ୍ଥିତିକୁ ଦେଖି ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂ ଗୁରୁତ୍ୱ ଦିଆଯାଇଛି। ସେପଟେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। 4 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ରେକର୍ଡ ହୋଇଛି। ଆତଙ୍କିତ ନହୋଇ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ନିଯୁକ୍ତି ହେବେ 7483 ଜଣ ନର୍ସ। ରାଜ୍ୟରେ ନିଯୁକ୍ତି ପାଇଁ ଏଥିପାଇଁ ଶେଷ ହୋଇଛି ଲିଖିତ ପରୀକ୍ଷା। ସାରା ରାଜ୍ୟର ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ହଜାର ହଜାର ଆଶାୟୀ। କେନ୍ଦ୍ରାପଡ଼ାରେ ଶତାଧିକ ଆଶାୟୀ ପରୀକ୍ଷା ଦେଇଛନ୍ତି। ପ୍ରଥମ କରି ଏତେ ସଂଖ୍ୟାରେ ପଦବୀ ପୂରଣ ହେବାକୁ ଯାଉଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ସେହିଭଳି ଢେଙ୍କାନାଳରେ 246 ଜଣ ଆଶାୟୀ ଲିଖିତ ପରୀକ୍ଷା ଦେଇଛନ୍ତି। ସୁରୁଖୁରୁରେ ପରୀକ୍ଷା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏତେ ସଂଖ୍ୟକ ପୋଷ୍ଟ ବାହାରିଥିବାରୁ ସମ୍ବଲପୁରରେ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସବୁଠି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଛି। ଏତେ ସଂଖ୍ୟକ ପଦବୀରେ ନିଯୁକ୍ତି ହେବାକୁ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛି ଆଶାୟୀ।